ଗଲା 16 ତାରିଖରେ ମୋ ପାଖକୁ ଗୋଟେ ମେସେଜ୍ ଆସିଛି କି ଆପଣଙ୍କର ଗାଡ଼ିର ଉପରେ ଚାଲାଣ କଟିଛି। ଚାଲାଣ କଟିବାର କାରଣ ଦୁଇଟି ହେଲା, ମୋ ଗାଡ଼ିରେ ଦୁଇ ଜଣ ଆରୋହୀ ଥିଲେ, ତା ସାଙ୍ଗରେ ୱିଥାଉଟ୍ ହେଲମେଟ୍। କିନ୍ତୁ ମୋ ଗାଡ଼ି ଯେହେତୁ ଗାଡ଼ି ଖରାପ ଥିଲା, ଗାଡ଼ି ଘରେ ହିଁ ଅଛି। ଗାଡ଼ିରେ ଯେତେବେଳେ ମୁଁ ଦେଖିଲି ଚାଲାଣଟି କେଉଁ ବାବଦରେ କଟିଛି, ଚାଲାଣଟି ଡାଉନଲୋଡ଼୍ କରି ଦେଖିଲି, ସେ ଚାଲାଣରେ ଯେଉଁ ଫଟୋଟି ଉଠିଛି, ତ ସେ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ମୋର ନୁହଁ। ମୋ ଗାଡ଼ିଟି ହେଉଛି ଇଲେକ୍ଟ୍ରିକ୍ ଭେହିକେଲ୍, କିନ୍ତୁ ସେଇ ଫଟୋରେ ଆସିଛି ଗୋଟେ ଜୁପିଟର ଗାଡ଼ିର ଗାଡ଼ି ନମ୍ବରଟି ହେଉଛି OD 07 Y 9813। ତ ତାକୁ ଯେଉଁ ବାବୁ ଜଣଙ୍କର କ୍ୟାମେରାରେ ଦେଖି ତାକୁ ଚାଲାଣ ଯେଉଁ କାଟିଛନ୍ତି ପଦ୍ମଚରଣ ଭଟ୍ଟ, ସେ ଭଟ୍ଟ ସାର୍ଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବି। ଆପଣ ଯେତେବେଳେ କ୍ୟାମେରାରୁ ଦେଖିଲେ କି ଜଣେ ଦୁଇ ଜଣ ଆରୋହୀ ବିନା ହେଲମେଟରେ ଯାଉଛନ୍ତି, ଯଦି ତାଙ୍କୁ ଫିଜିକାଲ ଧରିଥିଲେ, ତ ଫିଜିକାଲରେ ଆପଣ କ'ଣ ଗାଡ଼ି ନମ୍ବରଟି, ମୁଁ ପ୍ରଥମ ପ୍ରଶ୍ନ ପଚାରିବି, ଗାଡ଼ି ନମ୍ବରଟି ସାର୍ କ'ଣ ଆପଣ ଜାଣିପାରିଲେନି କେଉଁ ଗାଡ଼ି ନମ୍ବର ଅଛି, କ'ଣ ଅଛି? ସାର୍, ମୋ ଗାଡ଼ି ନମ୍ବରଟି ଭୁଲ ହେଇଯାଇଛି, ଆପଣ ଏମିତି କ'ଣ ଚାଲାଣ କାଟିଛନ୍ତି? ନା, ସେ ବିଷୟରେ ଆପଣଙ୍କୁ RTO ଅଫିସକୁ ଯିବାକୁ ପଡ଼ିବ, ଆଇଦର ଟ୍ରାଫିକ୍ ଅଫିସକୁ ଯିବ। ଆଜ୍ଞା, କାର୍ଯ୍ୟକ୍ରମ ଯେତେବେଳେ ଚାଲୁଛି, ମୋର ନିଜର କର୍ମଜୀବନ ଭିତରେ ମୁଁ ବ୍ୟସ୍ତତା ଭିତରେ ଭୁଲ କରିବେ ଆପଣ, ଭୋଗିବେ କ'ଣ ଜନତା କି? ସେ ବାବଦରେ ମୋତେ ମୋର ଯେଉଁ ଖର୍ଚ୍ଚାନ୍ତ ପଡ଼ିବ, ଯେଉଁ ନଷ୍ଟି ଅଛି ମୋର, ସେଇଟା କିଏ ଭରିବ? ଏ ସରକାର ଭରିଦେବ ନା ଯିଏ କାଟିଛନ୍ତି? ଯଦି ଭୁଲବଶତଃ ଯଦି ଗୋଟେ ଅଫିସର କାଟିଲେ, କାହିଁ ସେ ଭୁଲବଶତଃ ଅଫିସରଟି କାଟିଲେ, ତାଙ୍କ ଉପରେ ସେ ପେନାଲ୍ଟିଟା ଭରି ଦେଉନାହାନ୍ତି? ତାଙ୍କୁ ଯେଉଁଦିନ କହିବେ 15 ଦିନ ତୁମ ଦରମାରୁ କାଟିବ, ଯଦି ଭୁଲ କାମ କରିଲେ ପେନାଲ୍ଟି ପଡ଼ିପାରିବ, ତାହେଲେ ସେଦିନ ଜାଣିପାରିବେ ଯେ ସେମାନେ ଠିକ୍ ଭାବରେ କାର୍ଯ୍ୟରତରେ କାମ କରିପାରିବେ। ମୁଁ ଯେତେବେଳେ ଏ ବିଷୟରେ RTOକୁ ପଠେଇଲି, ଯେଉଁ ସାର୍ ଯେଉଁ ଦେଇଛନ୍ତି ଚାଲାଣ ଭିତରେ ମେଲ୍ ID ଅଛି, ସେ ମେଲ୍କୁ ବି ମୁଁ ମେଲ୍ କରିସାରିଲିଣି ଯେ ସାର୍, ଏଇ ନମ୍ବରଟି ଭୁଲ ଅଛି। ତ ସେଥିରେ ବି କୌଣସି ଆନ୍ସର୍ ମୋତେ ମିଳିଲାନି। ତା ଯଦି ଯେଉଁମାନେ ଯେଉଁ ଲୋକଙ୍କର ଗାଡ଼ି ହେଇଥିବ, ସେ ଯଦି 2000 ଟଙ୍କା ପେନାଲ୍ଟି ନ ବାନ୍ଧେ, ତାଙ୍କୁ କୋର୍ଟରୁ ବି ଆସିଯାଇଥାଏ ସମନ। ଯଦି ମୋତେ ସେଇଭଳି ସମ୍ମୁଖୀନ ହେବାକୁ ପଡ଼ିବେ, ତାହେଲେ କ'ଣ କରିବି ୟା ଉପରେ? ସେଦିନ ମୋ ଗାଡ଼ି ବି ମୋ ନିଜ ଘରେ ଅଛି। ଯଦି ଘରେ ଥିଲେ ଯଦି ଚାଲାଣ କଟିପାରୁଛି, ତାହେଲେ ଆଜିକାଲି ଯାହା ଜଣାପଡ଼ୁଛି, ନିଜ ଘରେ ଥିଲେ ବି ଆପଣ ଚାଲାଣ ବାନ୍ଧିବାକୁ ପଡ଼ିବ। ଘରେ ଶୋଇଲା ବେଳେ ବି ଯେତେ ଦୂର ଜଣାପଡ଼ୁଛି ହେଲମେଟ୍ ପିନ୍ଧିକି ଶୋଇବ। ତାଙ୍କ ଉପରକୁ ଯଦି ଏଇଭଳି ପେନାଲ୍ଟି ପଡ଼ିବ, ତାହେଲେ ସେମାନେ ବୁଝିବେ। ଯେମିତି ସିଏ ନିଜେ ଆଖି ବନ୍ଦ କରିକି ଏହାକୁ ଭେରିଫିକେସନ୍ କରିଥିଲେ, ମୁଁ ଚାହୁଁଛି ତାଙ୍କ ଉପରେ ଯଦି 15 ଦିନର ଦରମା କାଟିଦେବେ, ତାହେଲେ ସରକାର ନିଶ୍ଚୟ ଜାଣିପାରିବେ ଯେଉଁ କର୍ମଚାରୀ ତା କର୍ମକ୍ଷେତ୍ର ଠିକ୍ ସୁଦୃଢ଼ ଆସିଯିବ।
ସରକାର ବଦଳି ସାରିଛି, କିନ୍ତୁ ସରକାରୀ ବାବୁମାନଙ୍କ କ୍ୟାମେରାର ଲେନ୍ସ ବଦଳି ପାରିଲାନି। ଏକଥା ଆମେ କାହିଁକି କହୁଛୁ, ଆପଣ ଶୁଣିଲେ ତାଜୁବ ହୋଇଯିବେ। ଆସନ୍ତୁ, ମୁଁ କହିବିନି, ଆମେ ସିଧାସଳଖ ଆଲୋଚନା କରିବା ଯେଉଁ ବ୍ୟକ୍ତିଙ୍କ ସହ ଏପରି ଘଟଣା ଘଟିଛି। ସର୍ବପ୍ରଥମେ ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ସନ୍ତୋଷ ସାହୁ। ମୁଁ ଗଞ୍ଜାମ ଜିଲ୍ଲାରେ ରୁହେ, ବ୍ରହ୍ମପୁରରୁ କହୁଥିଲି। ମୋର ଗୋଟେ ଏମିତି ଗୋଟେ ମେସେଜ୍ ଆସିଛି ମୋ ମୋବାଇଲକୁ। ଗଲା 16 ତାରିଖରେ ମୋ ପାଖକୁ ଗୋଟେ ମେସେଜ୍ ଆସିଛି କି ଆପଣଙ୍କର ଗାଡ଼ିର ଉପରେ ଚାଲାଣ କଟିଛି। ଚାଲାଣ କଟିବାର କାରଣ ଦୁଇଟି ହେଲା, ମୋ ଗାଡ଼ିରେ ଦୁଇ ଜଣ ଆରୋହୀ ଥିଲେ, ତା ସାଙ୍ଗରେ ୱିଥାଉଟ୍ ହେଲମେଟ୍। କିନ୍ତୁ ମୋ ଗାଡ଼ି ଯେହେତୁ ଗାଡ଼ି ଖରାପ ଥିଲା, ଗାଡ଼ି ଘରେ ହିଁ ଅଛି। ଗାଡ଼ିରେ ଯେତେବେଳେ ମୁଁ ଦେଖିଲି ଚାଲାଣଟି କେଉଁ ବାବଦରେ କଟିଛି, ଚାଲାଣଟି ଡାଉନଲୋଡ଼୍ କରି ଦେଖିଲି, ସେ ଚାଲାଣରେ ଯେଉଁ ଫଟୋଟି ଉଠିଛି, ତ ସେ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ମୋର ନୁହଁ। ମୋ ଗାଡ଼ିଟି ହେଉଛି ଇଲେକ୍ଟ୍ରିକ୍ ଭେହିକେଲ୍, କିନ୍ତୁ ସେଇ ଫଟୋରେ ଆସିଛି ଗୋଟେ ଜୁପିଟର ଗାଡ଼ିର ଗାଡ଼ି ନମ୍ବରଟି ହେଉଛି OD 07 Y 9813, କିନ୍ତୁ ମୋ ଗାଡ଼ିର ନମ୍ବର ହେଉଛି OD 07 AY 9813। ଆପଣ ଦେଖିପାରିବେ ବି, ସେ ଯେତେବେଳେ କ୍ୟାମେରାରେ ଫଟୋ ଉଠାଇଛନ୍ତି କି OD 07 Y 9813ର ଚାଲାଣ କାଟୁଛନ୍ତି OD 07 AY 9813। ତ ତାକୁ ଯେଉଁ ବାବୁ ଜଣଙ୍କର କ୍ୟାମେରାରେ ଦେଖି ତାକୁ ଚାଲାଣ ଯେଉଁ କାଟିଛନ୍ତି ପଦ୍ମଚରଣ ଭଟ୍ଟ, ସେ ଭଟ୍ଟ ସାର୍ଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବି। ଆପଣ ଯେତେବେଳେ କ୍ୟାମେରାରୁ ଦେଖିଲେ କି ଜଣେ ଦୁଇ ଜଣ ଆରୋହୀ ବିନା ହେଲମେଟରେ ଯାଉଛନ୍ତି, ଯଦି ତାଙ୍କୁ ଫିଜିକାଲ ଧରିଥିଲେ, ତ ଫିଜିକାଲରେ ଆପଣ କ'ଣ ଗାଡ଼ି ନମ୍ବରଟି, ମୁଁ ପ୍ରଥମ ପ୍ରଶ୍ନ ପଚାରିବି, ଗାଡ଼ି ନମ୍ବରଟି ସାର୍ କ'ଣ ଆପଣ ଜାଣିପାରିଲେନି କେଉଁ ଗାଡ଼ି ନମ୍ବର ଅଛି, କ'ଣ ଅଛି? ଅଯଥା। ଦ୍ୱିତୀୟ ହେଲା, ଭୁଲବଶତଃ ଯଦି ସେ କହିବେ କି ମୁଁ ଆପଣଙ୍କ ଗାଡ଼ିରେ ନମ୍ବରଟି ପଡ଼ିଛି, ତ ଭୁଲ ହେଇଗଲା କେମିତି? ଯଦି ଭୁଲ ହେଲା, ମୁଁ କଣ୍ଟ୍ରୋଲ ରୁମ୍କୁ ପଚାରିଲି, ସାର୍, ମୋ ଗାଡ଼ି ନମ୍ବରଟି ଭୁଲ ହେଇଯାଇଛି, ଆପଣ ଏମିତି କ'ଣ ଚାଲାଣ କାଟିଛନ୍ତି? ନା, ସେ ବିଷୟରେ ଆପଣଙ୍କୁ RTO ଅଫିସକୁ ଯିବାକୁ ପଡ଼ିବ, ଆଇଦର ଟ୍ରାଫିକ୍ ଅଫିସକୁ ଯିବ। ଆଜ୍ଞା, କାର୍ଯ୍ୟକ୍ରମ ଯେତେବେଳେ ଚାଲୁଛି, ମୋର ନିଜର କର୍ମଜୀବନ ଭିତରେ ମୁଁ ବ୍ୟସ୍ତତା ଭିତରେ ଭୁଲ କରିବେ ଆପଣ, ଭୋଗିବେ କ'ଣ ଜନତା କି? ମୁଁ ସେ ବିଷୟରେ ପଚାରିଲେ ମୋତେ କହିଲେ କି ନା, ଆପଣ ଟ୍ରାଫିକ ପୋଲିସ ଅଫିସକୁ ଯାଇକି ଆପଣ କମ୍ପ୍ଲେନ୍ କରନ୍ତୁ। ମୁଁ ଯେଉଁଦିନ ଯିବି, ସେ ବାବଦରେ ମୋତେ ମୋର ଯେଉଁ ଖର୍ଚ୍ଚାନ୍ତ ପଡ଼ିବ, ଯେଉଁ ନଷ୍ଟି ଅଛି ମୋର, ସେଇଟା କିଏ ଭରିବ? ଏ ସରକାର ଭରିଦେବ ନା ଯିଏ କାଟିଛନ୍ତି? ଯଦି ଭୁଲବଶତଃ ଯଦି ଗୋଟେ ଅଫିସର କାଟିଲେ, କାହିଁ ସେ ଭୁଲବଶତଃ ଅଫିସରଟି କାଟିଲେ, ତାଙ୍କ ଉପରେ ସେ ପେନାଲ୍ଟିଟା ଭରି ଦେଉନାହାନ୍ତି?
ତାଙ୍କୁ ଯେଉଁଦିନ କହିବେ 15 ଦିନ ତୁମ ଦରମାରୁ କାଟିବ, ଯଦି ଭୁଲ କାମ କରିଲେ ପେନାଲ୍ଟି ପଡ଼ିପାରିବ, ତାହେଲେ ସେଦିନ ଜାଣିପାରିବେ ଯେ ସେମାନେ ଠିକ୍ ଭାବରେ କାର୍ଯ୍ୟରତରେ କାମ କରିପାରିବେ।
କେଉଁ ଦିନ ଆପଣଙ୍କର ଯେଉଁ ଏଇ ଯେଉଁ ଘଟଣାଟି ଘଟିଛି, କେଉଁ ଦିନ ଘଟିଛି ଏବଂ ଆପଣଙ୍କର ସେଇଦିନ ଗାଡ଼ି କେଉଁଠି ଥିଲା?
ଗାଡ଼ି 16 ତାରିଖ ଦିନ ସନ୍ଧ୍ୟାରେ ଘଟିଛି, କିନ୍ତୁ ଗାଡ଼ି ସେଦିନ ମୋ ଘରେ ହିଁ ଅଛି। ଯଦି ଚାହିଁଲେ ସେ ନିଜେ ବି ଦେଖିପାରିବେ ମୋ ଗାଡ଼ିର ନମ୍ବର ପ୍ଲେଟ୍ କେଉଁ ପ୍ରକାର ଆଉ ମୋର ଗାଡ଼ିର କଲର୍ କ'ଣ, ସେ ନିଜେ ବି ଦେଖିପାରିବେ। ମୁଁ ଯେତେବେଳେ ଏ ବିଷୟରେ ଆର୍ଟିଓକୁ ପଠାଇଲି, ଯେଉଁ ସାର୍ ଯେଉଁ ଦେଇଛନ୍ତି ଚାଲାଣ ଭିତରେ ମେଲ୍ ID ଅଛି, ସେ ମେଲ୍କୁ ବି ମୁଁ ମେଲ୍ କରିସାରିଲିଣି ଯେ ସାର୍, ଏଇ ନମ୍ବରଟି ଭୁଲ ଅଛି। ତ ସେଥିରେ ବି କୌଣସି ଆନ୍ସର୍ ମୋତେ ମିଳିଲାନି। ମୁଁ ଯେତେବେଳେ କଣ୍ଟ୍ରୋଲ ରୁମ୍କୁ କଲ୍ କରି ପଚାରିଲି, ସିଏ କହିଲେ ଯେ ନା, ଆପଣ ଯାଇକି ଆର୍ଟିଓ ଅଫିସରେ ମିଶିବେ, ଆଇଦର ଟ୍ରାଫିକ ପୋଲିସ। ଆଜ୍ଞା, ମୁଁ କାହିଁକି ଯିବି ସେଇଠିକି ଅଫିସକୁ?
ଏ ଯେଉଁ ଲୋକେସନ୍ ଆସିଛି, କେଉଁ ଅଞ୍ଚଳର ଲୋକେସନ୍?
ଏଇଟା ଯେତେ ଦୂର ଜଣାପଡ଼ୁଛି ସାର୍, ବ୍ରହ୍ମପୁର। କୌଣସି ଲୋକେସନ୍ ଏଥିରେ ମୁଁ ଜାଣିପାରୁନି। ତ ଯେତେ ଦୂର ଆଶଙ୍କା ଜଣାପଡ଼ୁଛି, ଏଇଟା ବ୍ରହ୍ମପୁରରୁ ହେଇଛି। ଏ ବିଷୟରେ କ'ଣ କହିବେ ମୁଁ ବି ଜାଣିପାରୁନି। ମାନେ ଯେଉଁ 2000 ଟଙ୍କା ମୋତେ ଚାଲାଣ ପଡ଼ିଛି, ଏ 2000 ଟଙ୍କା ଯଦି ଚାଲାଣ ନ ବାନ୍ଧିଲେ, ଆପଣ ମାନେ ବି ଜାଣିଥିବେ, ତା ଯଦି ଯେଉଁମାନେ ଯେଉଁ ଲୋକଙ୍କର ଗାଡ଼ି ହେଇଥିବ, ସେ ଯଦି 2000 ଟଙ୍କା ପେନାଲ୍ଟି ନ ବାନ୍ଧେ, ତାଙ୍କୁ କୋର୍ଟରୁ ବି ଆସିଯାଇଥାଏ ସମନ। ଯଦି ମୋତେ ଯଦି ସେଇଭଳି ସମ୍ମୁଖୀନ ହେବାକୁ ପଡ଼ିବେ, ତାହେଲେ କ'ଣ କରିବି ୟା ଉପରେ?
ଯେଉଁ ଆପଣଙ୍କ ପାଖକୁ ଯେଉଁ ଫଟୋର ଭିଜୁଆଲ୍ ଆସିଛି, ସେ ଫଟୋ ହେଉଛି ଗୋଟିଏ ପେଟ୍ରୋଲ ଗାଡ଼ି, ଆପଣଙ୍କର ହେଉଛି ଗୋଟିଏ ବ୍ୟାଟେରୀ ଚାଳିତ ଗାଡ଼ି।
ଆଜ୍ଞା, ମୋର ଗାଡ଼ିଟି ସମ୍ପୂର୍ଣ୍ଣ ଓଲା କମ୍ପାନୀର ବ୍ୟାଟେରୀ ଚାଳିତ ଗାଡ଼ି। ମୋ ଗାଡ଼ି ନମ୍ବରଟି ହେଉଛି OD 07 AY 9813। କିନ୍ତୁ ଫଟୋରେ ଅଛି OD 07 A, sorry, OD 07 Y 9813। ତ ଏ ଗାଡ଼ିର ଯେତେବେଳେ ଫଟୋ ଉଠିଲା ଏଆଇ କ୍ୟାମେରା, ଆପଣ ଟ୍ରାଫିକ୍ କଣ୍ଟ୍ରୋଲରୁ ଫଟୋ ଉଠେଇଲେ କ୍ୟାମେରାରେ, ତ ଯିଏ ୟାକୁ ଭେରିଫିକେସନ୍ କରୁଛନ୍ତି, ପ୍ରଥମ ଭୁଲ ହେଉଛି ଯିଏ ୟାଙ୍କୁ ଭେରିଫିକେସନ୍ କରୁଛନ୍ତି, ସିଏ କେଉଁ ପ୍ରକାର ରୂପରେ ଭେରିଫିକେସନ୍ କରୁଛନ୍ତି?
ଯେଉଁଦିନ ଆପଣଙ୍କ ପାଖକୁ ମେସେଜ୍ ଆସିଥିଲା ଚାଲାଣର, ସେଇଦିନ ଆପଣ କେଉଁଠି ଥିଲେ?
ମୁଁ ନିଜ ଘରେ ଅଛି ସାର୍। ସନ୍ଧ୍ୟା 7ଟା ସମୟରେ ମୋତେ ମେସେଜ୍ ଆସିଲା ଯେତେବେଳେ, ମୋ ଗାଡ଼ି ମୋ ଘରେ ଅଛି, ଏବେ କାହିଁକି ମେସେଜ୍ ଆସିଲା? ମୁଁ ଭାବିଲି କାଳେ ଯଦି କୌଣସି ଜାଗାରେ ଭୁଲ ହେଇଥାଇପାରେ। ଯେତେବେଳେ ଦେଖିଲା ବେଳେ ମୋ ଗାଡ଼ି ନମ୍ବର ସାଙ୍ଗରେ କୌଣସି ମେଳ ଖାଉନାହିଁ। ସେଦିନ ମୋ ଗାଡ଼ି ବି ମୋ ନିଜ ଘରେ ଅଛି। ଯଦି ଘରେ ଥିଲେ ଯଦି ଚାଲାଣ କଟିପାରୁଛି, ତାହେଲେ ଆଜିକାଲି ଯାହା ଜଣାପଡ଼ୁଛି, ନିଜ ଘରେ ଥିଲେ ବି ଆପଣ ଚାଲାଣ ବାନ୍ଧିବାକୁ ପଡ଼ିବ। ଘରେ ଶୋଇଲା ବେଳେ ବି ଯେତେ ଦୂର ଜଣାପଡ଼ୁଛି ହେଲମେଟ୍ ପିନ୍ଧିକି ଶୋଇବ।
ଯେଉଁ ଆପଣଙ୍କର ଚାଲାଣ କଟିଛି, କେଉଁ କେଉଁ ବାବଦରେ ଚାଲାଣ କଟିଛି?
ଦୁଇଟା ବାବଦରେ କାଟିଛନ୍ତି, more than one people rider on to two wheeler। ତାପରେ ସେକେଣ୍ଡଟି ଆସିଛି ୱିଥାଉଟ୍ ହେଲମେଟ୍। ତ ୱିଥାଉଟ୍ ହେଲମେଟ୍ରେ ଆପଣ ଦେଖିଦେଲେ କ୍ୟାମେରାରେ, ଆପଣଙ୍କୁ ଏତେ ଦୂରରୁ ରାସ୍ତାରୁ ଜଣାପଡ଼ିଗଲା ତିନି ଜଣ ଗାଡ଼ିରେ ବସିଛନ୍ତି, ପୁଣି ହେଲମେଟ୍ ପିନ୍ଧି ନାହାନ୍ତି। ତ ଆପଣଙ୍କୁ ଏତେ ତୀକ୍ଷ୍ଣ ନଜରରେ ଯଦି ଦେଖିପାରିଲେ, ତୀକ୍ଷ୍ଣ ନଜରରେ ଟିକେ ଦେଖିବା ଦରକାର ଗାଡ଼ିର ନମ୍ବର ପ୍ଲେଟ୍ଟି ବି। ଯଦି ସେ ଗାଡ଼ିର ନମ୍ବର ପ୍ଲେଟ୍ ସାଙ୍ଗରେ କଲର୍ ବି, ଗାଡ଼ି ତ ଗାଡ଼ି କିଣିଲା ବେଳେ ଗାଡ଼ି ଉପରେ ମେନସନ୍ ହେଉଛି ଏ ଗାଡ଼ିର କଲର୍ ଏଇଟା, କମ୍ପାନୀ ଏଇଟା। ଯେତେବେଳେ ସେ ଚାଲାଣ କାଟୁଛନ୍ତି, ତା ଉପରେ ତ ଡିଟେଲ୍ସ ମେନସନ୍ ହେଉଛି ନା। ତ କେଉଁ ଭଳି ଭାବରେ ଭେରିଫିକେସନ୍ କରୁଛନ୍ତି?
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି, ମୁଁ କୌଣସି ଜାଗାକୁ ଯାଇ ଏ ବିଷୟରେ କମ୍ପ୍ଲେନ୍ ଦେଇକି ୟା ବିଷୟରେ ସମୟ ମୋ ନଷ୍ଟ କରିବାକୁ ଚାହୁଁନି। ଯେତେ ଯିଏ ଏ ବିଷୟରେ ଭୁଲ ତଥ୍ୟ ଦେଉଛନ୍ତି, ତାଙ୍କ ଉପରକୁ ଯଦି ଏଇଭଳି ପେନାଲ୍ଟି ପଡ଼ିବ, ତାହେଲେ ସେମାନେ ବୁଝିବେ। ଯେମିତି ସିଏ ନିଜେ ଆଖି ବନ୍ଦ କରିକି ଏହାକୁ ଭେରିଫିକେସନ୍ କରିଥିଲେ, ମୁଁ ଚାହୁଁଛି ତାଙ୍କ ଉପରେ ଯଦି 15 ଦିନର ଦରମା କାଟିଦେବେ, ତାହେଲେ ସରକାର ନିଶ୍ଚୟ ଜାଣିପାରିବେ ଯେଉଁ କର୍ମଚାରୀ ତା କର୍ମକ୍ଷେତ୍ର ଠିକ୍ ସୁଦୃଢ଼ ଆସିଯିବ। ଆଉ ଅଧିକ କିଛି କହିବା ଦରକାର ନାହିଁ। ଆମେ ତାଙ୍କ ପାଖକୁ କାହିଁ ଯିବୁ? ସିଏ କହିଲେ କି ମୋତେ ଆର୍ଟିଓ ଅଫିସକୁ ଯିବାକୁ। ଆଜ୍ଞା, ଆର୍ଟିଓ ଅଫିସକୁ ଯିବି ଆସିବି କହିଲେ ମୋ ଘରକୁ ଆର୍ଟିଓ ଅଫିସକୁ 70 କିଲୋମିଟର। ମୁଁ 2 ଦିନ ଯିବି, ତାଙ୍କ ପାଖରେ ଆପ୍ଲିକେସନ୍ ଲେଖିବି, ମୁଁ ଗୋଟେ ଦିନ ମୋର କର୍ମଜଞ୍ଜାଳରୁ ବାହାର କରିକି ମୋର ଯେତିକି ଲସ୍ ହେବ, ସେଇଟା କିଏ ଭରିବ? ଆର୍ଟିଓ ଭରିବ? କୌଣସି ଯଦି ଆମେ ଯଦି ଟିକିଏ ଭୁଲ କଲୁ ବୋଲି ଆମକୁ 2000 ପେନାଲ୍ଟି, ତ ସେଇ ଟିକିଏ ଭୁଲ ପାଇଁ ବୋଲିକି କର୍ମଚାରୀ ଉପରେ ପଡ଼ୁ। କର୍ମଚାରୀ କ'ଣ ଏଇଟା ଟଙ୍କା ଆଦାୟ ପାଇଁ ବସିଛନ୍ତି ନା ଲୋକଙ୍କୁ ହଇରାଣ କରିବା ପାଇଁ ବସିଛନ୍ତି? ପ୍ରଥମ ଜିନିଷ ହେଉଛି ଏଇଟା।
ଧନ୍ୟବାଦ। ଦେଖୁଥିଲେ ଜଣେ କେମିତି ଯେଉଁ ଗାଡ଼ି ଚାଳକ, ଯିଏକି ତାଙ୍କେ ଘରେ ବସିଛନ୍ତି, କିନ୍ତୁ ତାଙ୍କର ଗାଡ଼ିର ଚାଲାଣ କଟିଯାଇଛି, କିନ୍ତୁ ସେ ଅନ୍ୟ ଜଣଙ୍କର ନମ୍ବର ପ୍ଲେଟ୍ ଆସି ତାଙ୍କ ପାଖରେ ଚାଲାଣ ପଶିଛି। ଏ ବାବଦରେ ଆପଣ ଶୁଣୁଥିଲେ, ଯେଉଁ ମତୁଆଲ ବାବୁମାନେ ଯେଉଁ ଅଫିସରେ ବସି ଏପରି ଚାଲାଣ କାଟୁଛନ୍ତି, ସେମାନେ କେତେ ଜଲ୍ଦି ସାବାଡ଼ ହେଉଛନ୍ତି ତା ସମୟ କହିବ। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁ, ଓଡ଼ିଶା ଭାସ୍କର।